To the ground. You're dragging me. It's constantly. No, I won't make a sound. I love the pain. It sets me free. It's wrong. I can't make right. I love the butterfly you said myself that this is the last. It's wrong. I can't make right. Slipping off in the moonlight when I knew the truth. I hurt myself for you. On the ground, I know the truth. I know the truth. Now I'm on the ground. I know the truth. Oh, the truth.
ଆଜି କ'ଣ ବନେଇଛନ୍ତି କ'ଣ?
ପଶ୍ଚିମ ଓଡ଼ିଶା ପ୍ରସିଦ୍ଧ ଚାଉଳ ବରା ଆଉ ଠେଣ୍ଡୁରୁ।
କ'ଣ କ'ଣ ତା ଦେହରେ ଇନଗ୍ରିଡ଼ିଏଣ୍ଟସ୍ ସବୁ ରହିଛି?
ଠେଣ୍ଡୁରୁ ହେଉଛି ମିଠା ଆଇଟମ୍, ଯେଉଁଟା ଅରୁଆ ଚାଉଳରେ ବନା ହୁଏ, କ୍ଷୀର ସହିତ ଡ୍ରାଏ ଫ୍ରୁଟ୍ସ ଯାହା ବି ଆମେ ପକାଇ ପାରୁଛୁ। ଆଉ ଯେଉଁଟା ଚାଉଳ ବରା, ସେଇଟା ତ ଉଷୁନା ଚାଉଳରେ ହୁଏ ଆଉ ତା ସହିତ ଟମାଟର ଇମଲିର ଚଟଣି ହୁଏ। ତ ଦୁଇଟାକ ସିମ୍ପଲ୍ ଫୁଡ଼୍, ଘରୋଇ ଫୁଡ଼୍, କିଛି ବି ଏକ୍ସଟ୍ରା ଜିନିଷ ନାହିଁ ବା ଅନହେଲ୍ଦି ଜିନିଷ ନାହିଁ, ସବୁ ହେଲ୍ଦି ଜିନିଷ ସେଥିରେ ଆଡ଼୍ କରାହେଇଛି।
ଏ ସ୍କୁଲରେ ଆପଣଙ୍କର କିଏ ପିଲା ପଢୁଛନ୍ତି?
ମୋର ଛୋଟ ପୁଅ ସବିନେଶ ପଢ଼ୁଛି।
ତ ମାନେ ଏଇ ପିଲାଙ୍କ ଭିତରେ ଏ ଯେଉଁ ଇଣ୍ଟରେଷ୍ଟ ବଢ଼ାଇବା ପାଇଁ ଏଇ କାର୍ଯ୍ୟକ୍ରମ ନା କ'ଣ କୋଉ ପାଇଁ ଆପଣ ଏଠି ଆଜି ଫୁଡ୍ ଷ୍ଟଲ୍ ଲଗେଇଲେ?
ମ୍ୟାମ୍କୁ ଇମ୍ପ୍ରେସ୍ କରିବା ପାଇଁ।
କାହିଁକି ଆପଣ ଷ୍ଟଲ୍ ଆଜି ପକେଇଛନ୍ତି? ଷ୍ଟଲ୍ ଆଜି କାହିଁକି ଆସିଛନ୍ତି?
ଆମେ ସ୍କୁଲ ସାଥ ଦେବା ପାଇଁ ଚାହୁଁଛୁ, ଯାହା ମ୍ୟାମ୍ ବି ଚାହୁଁଛନ୍ତି ସ୍କୁଲକୁ ପ୍ରମୋଟ୍ କରିବା ପାଇଁ, ତ ଆମେ ତାଙ୍କର ସାଥ ଦେଉଛୁ। ସ୍କୁଲ ବହୁତ ଭଲ, ଆମେ ଆମ ସ୍କୁଲକୁ ବହୁତ ପସନ୍ଦ କରୁ। ଆଉ ତ ଆମ ବାବୁ, ଯେ ମୋର ବାବୁ, ସେ ବହୁତ ପସନ୍ଦ କରେ ସ୍କୁଲକୁ। ସେ ଆମଠୁ ଛାଡ଼ିକି ଟିକେ ବି ରହିପାରୁନଥିଲା, ଲେକିନ୍ ଏ ସ୍କୁଲ ଆସିଲା ପରେ ତାର ମୋଟିଭ୍ ବହୁତ ଚେଞ୍ଜ ହେଇଛି। ତ ଆମେ ସେଇଥିପାଇଁ ସ୍କୁଲକୁ ନେଇକି ବହୁତ ଖୁସି, ତ ଆମେ ଯୋଗଦାନ କରିବା ପାଇଁ ଚାହୁଁଛୁ।
ମାନେ ଏଇଟା ଘରେ କରି ଖାଆନ୍ତି ନା ଆଜିକା?
ନାଇଁ, ସବୁବେଳେ ଆମର ଘରେ ଏଇଟା ରନିଂ ଅଛି।
କିଣନ୍ତିନି, ସେଇଟା
ବାହାରେ କିଣୁଛୁ, କିନ୍ତୁ ଯେଉଁଟା ଆମେ ଦ୍ୱାରା ଘର ହେଇପାରୁଛୁ, ସେଇଟା ବେଶିକି ଆମେ ଘରେ କରୁଛୁ।
କୋଉଠୁ ଶିଖିଥିଲେ? ଘର ମା ଶିଖିଥିଲେ ନା କିଏ?
ମାଙ୍କଠୁ ଶିଖିଛୁ।
ନମସ୍କାର, ମୁଁ ଡକ୍ଟର ଦୀପ୍ତି ପ୍ରଭା ନାୟକ। ମୋ ଝିଅ ପିସ୍ ଲିଲି ପ୍ରି ସ୍କୁଲରେ ନର୍ସରୀ କ୍ଲାସ୍ରେ ପଢ଼ୁଛି। ତ ସେଥିପାଇଁ ତାଙ୍କର ଆଜି ଯେଉଁ ଫୁଡ଼୍ ଷ୍ଟଲ୍ ତାଙ୍କ ସ୍କୁଲ ପକ୍ଷରୁ ଆୟୋଜନ କରାଯାଇଥିଲା, ତ ଏଥିରେ ମୁଁ ପାର୍ଟିସିପେଟ୍ କରିକି ମୋ ନିଜକୁ ବହୁତ ଖୁସି ମନେ କରୁଛି। ପିଲାମାନଙ୍କ ଖୁସିରେ ଆମେ ସାମିଲ ହେଇପାରୁଛୁ, ଏଇଟା ଆମ ପାଇଁ ଗୋଟେ ଭଲ ଅପରଚ୍ୟୁନିଟି।
ମାନେ ଆପଣ ଏଇଟା କେବେ ଘରେ ବନେଇଛନ୍ତି?
ଆଜ୍ଞା, ଏଇଟା ମୁଁ ପ୍ରାୟ ନାଇଁ, ମୁଁ କଟକର ବୋହୂ, କଟକ ଚୌଧୁରୀ ବଜାର ମୋ ଶାଶୁଘର। ତ ବିଙ୍ଗ ଏ କଟିକିଆ ତ ଦହିବରା ତ बनता है ना सभी ओकेजन में।
ଆପଣ ମାନେ ପ୍ରଫେସନରେ ଜଣେ ଡକ୍ଟର?
ପ୍ରଫେସନରେ ମୁଁ ଲେକ୍ଚରର, ବିଜୁ ପଟ୍ଟନାୟକ କଲେଜରେ ମୁଁ ଲେକ୍ଚରର।
ଲେକ୍ଚରର।
ଆଜ୍ଞା।
ଆଚ୍ଛା, ଏଇ ସବୁ କାମ କେମିତି ଶିଖିଲେ? କେମିତି ଘରୁ, ମାନେ ଶାଶୁ ମା ଶିଖିଲେ ନା?
ମୁଁ ଦହିବରା କହିବାକୁ ଗଲେ ମୁଁ ଆଗରୁ ଏତେ ଭଲ ପାଉନଥିଲି, କିନ୍ତୁ ବାହାଘର ପରେ ଗୋଟେ ଯେଉଁ ଶାଶୁଘର ପ୍ରତି ଭଲ ପାଇବା ଆସିଲେ ଗୋଟେ ବୋହୂର ଯେଉଁ ସଂସ୍କାରର ପରିବର୍ତ୍ତନ ଘଟେ, ତାହା ମୋ କ୍ଷେତ୍ରରେ ବୋଧେ ଘଟିଛି, ଯେଉଁଟାକି ମୁଁ ଖାଇବା ସହିତ ବନେଇବା ବି ଶିଖିଯାଇଛି।
ଲକ୍ଷ୍ୟ ମାନେ ଆକ୍ଚୁଆଲି ଆମେ ଆନୁଆଲ୍ ଏକ୍ଜିବିସନ୍ କରିଛୁ, ତା ସହିତ ଆମର ଫୁଡ୍ ଫେଷ୍ଟ ଅଛି, ବୁକ୍ ଫେୟାର୍ ଅଛି, ପିଲାମାନେ ତାଙ୍କର ପ୍ରୋଜେକ୍ଟ ସୋକେସ୍ କରିଛନ୍ତି। ଏସବୁ ଜିନିଷ କରିବା ଦରକାର ଅନ୍ୟମାନଙ୍କୁ, ପିଲାମାନଙ୍କୁ ମୋଟିଭେଟ୍ କରିବା ପାଇଁ, ପେରେଣ୍ଟମାନଙ୍କୁ। ଆକ୍ଚୁଆଲି ଏସବୁ କରିବା ବି ଏତେ ଇଜି ନୁହେଁ, it's not the easy task. ଆମ ପ୍ୟାରେଣ୍ଟ ମାନେ ବହୁତ କୋଅପରେଟିଭ୍, ଆମକୁ ସବୁ ଟାଇମ୍ରେ, ବହୁତ ସବୁ ସିଚୁଏସନ୍ରେ ଆମକୁ ବହୁତ କୋଅପରେଟ୍ କରନ୍ତି। ସେଥିପାଇଁ ଆମେ ସେମାନଙ୍କ ହେଲ୍ପରେ, ସେମାନଙ୍କର ବ୍ଲେସିଂସରୁ ଆମେ କରିବା ପାଇଁ ସକ୍ସେସ୍।
କେତେ ପ୍ୟାରେଣ୍ଟସ୍ ପାର୍ଟିସିପେଟ୍ କରିଥିଲେ ଆଜି?
ଆଜି କରିଛନ୍ତି 100 ପାଖାପାଖି ଆସିଛନ୍ତି। ଫୁଡ୍ ଫେଷ୍ଟରେ ପାର୍ଟିସିପେଟ୍ କରିଛନ୍ତି ଆମର 25 ଆଣ୍ଡ ପ୍ରୋଜେକ୍ଟରେ ଆମର ଅଛନ୍ତି 20, ଆଉ ଅନ୍ୟମାନେ ଅନ୍ୟ ସବୁ ପ୍ୟାରେଣ୍ଟସ୍ ଭିଜିଟ୍ରେ ସବୁ ଆସିଛନ୍ତି।
ପିଲାମାନଙ୍କର ମାନେ ପାଠ ପଢ଼ିବା ଏବଂ ତାଙ୍କର ଇଏ ଶୃଙ୍ଖଳା ସହିତ ମାନେ ପ୍ୟାରେଣ୍ଟସ୍ ମାନଙ୍କର ଦକ୍ଷତା ବୃଦ୍ଧି ପାଇଁ ଏଇ ଯୋଜନା ରହିଥିଲା କି?
ଆଜ୍ଞା, ନିହାତି ଦରକାର, କାହିଁକିନା ପିଲାମାନଙ୍କୁ ଆମେ ଯଦି ଆଗକୁ ବଢ଼େଇବାକୁ ଚାହିଁବା ତ ପ୍ୟାରେଣ୍ଟ ମାନେ ବି ତାଙ୍କଠୁ ଆହୁରି ଆଗକୁ ଥିବା ଦରକାର। ତ ଆମେ ମାନେ ଆମର କରିକୁଲମ୍ ବେସ୍ଡ ସହିତ ବହୁତ ଗୁଡ଼ିଏ ଆକ୍ଟିଭିଟି ବେସ୍ଡ ବି ଆମର ଅଛି, ଯେମିତି ପିଲାମାନଙ୍କର ଫାଇନ୍ ମୋଟର ସ୍କିଲ୍ ବଢ଼ିବା, ବ୍ରେନ୍ର ଡେଭଲପ୍ ହେବା, ଯେଉଁଟାକି ଅର୍ଲି ଚାଇଲ୍ଡହୁଡ଼ ଦରକାର, 2 ଟୁ 5 ଇୟର୍ସ ପିଲାମାନଙ୍କ ପାଇଁ ଦରକାର ଡେଭଲପ୍ ପାଇଁ। ଆମେ ସେମିତି ହିଁ ସବୁବେଳେ।
ଆକ୍ଟିଭିଟି ବେସ୍ଡ ରଖୁ, ଯେମିତି ୱିକଲି ଆମେ ମାନେ maximum 2 to 3 activities ଆମେ କରୁ, ପିଲାଙ୍କର ଯେମିତି ବ୍ରେନ୍ ଡେଭଲପ୍ ହେବ।
ମୁଁ ଅର୍ପିତା ପ୍ରିୟମ୍ବଦା, ପିସ୍ ଲିଲି ସ୍କୁଲରେ ଅଛି।
ମ୍ୟାମ୍, ଆଜି ଯେଉଁ ଫେଷ୍ଟିଭାଲ୍ ଥିଲା, ଫୁଡ୍ ଫେଷ୍ଟିଭାଲ୍, ଇଏ ମାନେ କ'ଣ ଲକ୍ଷ୍ୟ ରଖି କରିଥିଲେ ଏବଂ କ'ଣ ଆପଣ ସ୍କୁଲରେ କ'ଣ କ'ଣ ସବୁ ଫ୍ୟାସିଲିଟିସ୍ ରହିଛି?
ହଁ, ଆଜି ଆମର ସ୍କୁଲର ଆନୁଆଲ୍ ଏକ୍ଜିବିସନ୍ ଚାଲିଛି। ଏଥିରେ ଆମର ଫୁଡ଼୍ ଫେଷ୍ଟ ରହିଛି, ବୁକ୍ ଫେୟାର୍ ରହିଛି ଆଉ ଆମର ସିନିୟର ପିଲା ଯେମିତିକି LKG ଆଉ UKG ପିଲାମାନଙ୍କର ପ୍ରୋଜେକ୍ଟ ଶୋକେସ୍ ବି ଅଛି।
ତ ମ୍ୟାଡ଼ାମ୍, ଏ ଯେଉଁ ଫୁଡ୍ ଫେଷ୍ଟିଭାଲ୍ ଭଳି କାର୍ଯ୍ୟକ୍ରମ କରିବା ଦ୍ୱାରା ଆପଣ ଭାବୁଛନ୍ତି କି ମାନେ ପ୍ୟାରେଣ୍ଟସ୍ଙ୍କର ସ୍କିଲ୍ ଡେଭଲପମେଣ୍ଟ ସହିତ ଗୋଟେ ଡିସିପ୍ଲିନ୍, ସ୍କୁଲରେ ଗୋଟେ ଏନଭାୟରମେଣ୍ଟ ତିଆରି ହେଉଛି, ଗୋଟେ ଫ୍ରେଣ୍ଡଲି ଏନଭାୟରମେଣ୍ଟ?
ହଁ, ପ୍ୟାରେଣ୍ଟସ୍ ମାନେ ନିଶ୍ଚିତ ଭାବରେ ପ୍ୟାରେଣ୍ଟସ୍ ମାନେ ବହୁତ କୋଅପରେଟ୍ କରୁଛନ୍ତି, ଯେଉଁଥିପାଇଁ କି ଆମର ଯେଉଁ କନସେପ୍ଟ ଆମେ ପିଲାଙ୍କୁ ପଢ଼ଉଛୁ ରେଗୁଲାରଲି କ୍ଲାସ୍ରେ, ସେଇ କନସେପ୍ଟକୁ ନେଇକି ପିଲାମାନେ ହିଁ ତାଙ୍କର ପ୍ରୋଜେକ୍ଟ ଆଜି ଶୋ କରିଛନ୍ତି। ବହୁତ ବଢ଼ିଆ ବି ପିଲାମାନେ ପ୍ରିପେୟାର ହେଇକି ଆସିଛନ୍ତି ଆଉ ବହୁତ ବଢ଼ିଆ ସେ କହୁଛନ୍ତି। ଆଉ ପ୍ୟାରେଣ୍ଟସ୍ ମାନେ ବି ବହୁତ କୋଅପରେଟ୍ କରୁଛନ୍ତି। ଫୁଡ଼୍ ଫେଷ୍ଟ ପାଇଁ ସେମାନେ ବହୁତ ପରିଶ୍ରମ କରିକି, ମାନେ ସକାଳୁ ପୁରା ତାଙ୍କର ଖାଇବା ପ୍ରିପେୟାର କରିକି ଆଣିକି ଶୋ କରିଛନ୍ତି। ପୁରା ହାଇଜେନିକ୍ ୱେରେ ସେମାନେ ତାଙ୍କର ଫୁଡ଼୍ ଗୁଡ଼ିକ ରଖିଛନ୍ତି ଆଉ ଲୋକମାନଙ୍କୁ, ଯେଉଁମାନେ ଆମର ଗେଷ୍ଟ ଆସିଛନ୍ତି, ତାଙ୍କୁ ସର୍ଭ କରୁଛନ୍ତି। ବହୁତ ବଢ଼ିଆ ଚାଲିଛି।